ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 2ଟା ବାଜିଗଲାଣି। ଆଜି 2ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି, ସକାଳୁ ଷ୍ଟାର୍ଟ ହେଇନି। ହଠାତ୍ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ଆଜି ହଠାତ୍ ଘରକୁ ଆସିଲେ ଆମର ରକଷ୍ଟାର ସଞ୍ଜୁ। ଆଉ ଯିଏ ଏବେ କାମ ବ୍ୟସ୍ତରେ, ଫୁଲ୍ ପୁରା ବ୍ୟସ୍ତରେ ରହୁଛି, କାହିଁକିନା ଆଗରୁ କାମ ଫାମ ବେଶୀ କିଛି କରୁନଥିଲା। ନୂଆ ନୂଆ ବାହାଘର ହେଇଥିଲା ଆଉ ଏବେ କାମ ବ୍ୟସ୍ତରେ ପୁରା ମୁଣ୍ଡ ପୁରେଇକି ରହୁଛି, ସେଥିପାଇଁ ବ୍ଲଗ୍ରେ ବି ଆସିପାରୁନି। ଆଉ ଆଜି ଆସିକି ପହଞ୍ଚୁଛି, ପହଞ୍ଚୁଛି ମାନେ ପହଞ୍ଚି ସାରିଲାଣି, ଟିକେ ରେଷ୍ଟ କରୁଛି। ଆଉ ଦେଖିବା, ସଞ୍ଜୁ ଆସିଛି ମାନେ ତ ଜାଣିଛ, ଗୋଟେ ଖିଆପିଆ କ'ଣ ହେଲା ହେବ। ଆଉ ଦେଖିବା ରାତିକି କ'ଣ ସବୁ ହେଉଛି, ଏବେଠୁ ସବୁ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରେ, କେଉଁଠୁ ଫେରିଲୁ କାମ ଉପରୁ? ହାଁ, ତୋ ଟୋପି ଲଗେଇବା ଷ୍ଟାଇଲଟା ତ ଭଲ ଲାଗୁଛି। ଆଉ କ'ଣ ସାଙ୍ଗମାନଙ୍କୁ କ'ଣ କହ? ବହୁତ ଦିନ ହେଲା 10 ଦିନ ବ୍ଲଗ୍ରେ ଦେଖା ନଉ।
ଯାଇଥିଲି ମୋ କାମରେ। ଆଉ ମୁଁ ତ କୋଉ କାମରେ ଅଛନ୍ତି ସାଙ୍ଗମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଯାତ୍ରା ବାଟରେ ରହୁଛି। ଯାତ୍ରା ବାଟରେ ତ ଜାଣିଥିବେ, ବର୍ଷ ସାରା ଘରକୁ ଆସିପାରିବୁନି। ଯେତେବେଳେ ଯାହା ଛୁଟି ମିଳୁଛି ଆସିବାକୁ ପଡୁଛି ସେଇଠି। ଟିକେ ଆସିକି ଘରକୁ ବୁଲି ଦେଇ ପୁଣି କାଲି ଆମର ଯାତ୍ରା, ଆମର ଫିଲ୍ଡ ବାହାରିବ ନା। କାଲି ପୁଣି ପଳେଇବା ଆଉ।
ଖିଆ ପିଆ ସରିଛି ନା ଖାଇବୁ?
ଖାଇବା ସରିନି, ଖାଇବା ଆଉ ଗାଧେଇ ପାଧେଇ ଟିକେ ଖାଇବା ଫ୍ରେଶ ହେଇକି ଆଉ।
ନା, ଆଚ୍ଛା, ହଉ, ଯା ଖାଇଦେ।
ଆଉ ସାଙ୍ଗମାନଙ୍କୁ କହୁଛୁ ତ ଟିକେ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି।
ଅପରେସନ ସିନ୍ଦୁର ଯୋଉ ହେଇନଥିଲା, ଟୋଟାଲ ମୋ ଉପରେ ଗୀତ।
ନା।
ପାକିସ୍ତାନ ମୁଁ ମାରିଛି ଭଲ ମନ୍ଦ।
ମାନେ ସେଇ ଗୀତଟା।
ଲାଷ୍ଟ ମୁଁ ମରୁଛି। ପୁରା ପତାକା ଫୁଟା ହଉଛି, ପତାକା ପୁରା ମୋ ପେଟରେ ରହୁଛି।
ହଉଛି ନାଇଁ କି? ସେଟା କ'ଣ ପୁରା ଲୋକ ଇମୋସନାଲ ହେବେ, ପୁରା ଇମୋସନାଲ ହେବେ।
ଲୋକ କାନ୍ଦି ପକେଇ ଉଠିବେ ଆଉ।
ହେଁ।
ଆଉ ଲୋକ କାନ୍ଦିବେ।
ରାତିରେ କିଏ ଭିଡ଼ରେ ମୁଁ ଟିକେ ଯିବାକୁ ଭଲ ଲାଗେନି। ଆଉ ଛାଡ଼, ସାନ ପୁଅ ଆସିଲା, କ'ଣ କେତେ ଖୁସି।
ଆଉ ସାନ ପୁଅ ଆଇଲା, ଖୁସି ହେମିନି ନା? ସେ ଯାତ୍ରା ପାର୍ଟି ଯାଇଥିଲା, ଏଇଟା ଆଇଲା, ମାସେ 2 ମାସ ହେଲା ଯାଇଥିଲା। ଆଉ ଘରେ ନଥିଲା, ଆଉ ଆସିକି ପହଞ୍ଚିଲା ଆଜ୍ଞା। ଆଉ ତାକୁ କହିଲି କ'ଣ ଖାଇବୁ? କହିଲା ଯେ କ'ଣ ରାନ୍ଧିଛୁ ଆଗେ ପଚାରିଲା। ଆଉ ମୁଁ କହିଲି ଆଳୁ ଭର୍ତ୍ତା ଡାଲି ହେଇଛି।
ଟିକେ ସାଧା ହେଇଛି।
ହେଇଛି, ସାଧା ହେଇଛି ଆଜି ମଙ୍ଗଳବାର ଆଉ ସାଧା ହେଇଛି। କହିଲା ନା, ମୁଁ ଖାଇବିନି। ତାର ତ ଆଇଁଷ ନହେଲେ ସେ ଖାଇବନି।
ତେଣୁ କରି ଆଉ ତ ଟାଇମ୍ ଆଜି ଇଏ ହେଲାଣି, ସେ କ'ଣ ଟିକେ ହାଲକା ଫୁଲକା ଖାଇଛି, ରାତିକି ଦେଖିକି ଗୋଟେ କ'ଣ କରିବା ଆଉ।
ଦେଖିକି ଗୋଟେ ପ୍ରୋଗ୍ରାମ କ'ଣ କରିବା ଆଉ ଚିକେନ ଫିକେନ କରିବା ଆଉ।
ହଁ, କ'ଣ ଖାଇବୁ କହ? ଚିକେନ ଖାଇବୁ ନା ମଟନ ଖାଇବୁ?
ମଟନ ଆଜି ଭଲ ମିଳିବନି, ନହେଲେ ମଟନ ଖାଇଥାନ୍ତି।
ତାହେଲେ
ମଙ୍ଗଳବାରଟା ନା, ଭଲ ମିଳିବନି ମଟନ।
ଚିକେନ ଠିକ୍ ଅଛି। ଆସିକି ଟାଇମ୍ ହେଲା 4ଟା। ମମି ଏପଟେ ତାର ଏଇଟା କି ପିଠା ଆମେ ବନଉଛୁ?
ଏ ମଣ୍ଡା।
ଅରୁଆ ଚାଉଳ ମଣ୍ଡା। କ'ଣ ତାକୁ ଛାଣିଦେଲୁ?
ଦିଟା ଛାଣିଦେନି ଆଉ ଦିଟା ମଣ୍ଡା କରିଦେନି। ଚାଉଳ ପକେଇକି ତାକୁ ଚୁନା କୁଟିନି। ଚୁନା କୁଟିକି ତାକୁ ହଉଛି ଜନ୍ତିନି, ଜନ୍ତିକି ଗଲା ତ ଘରୁଛି ଗଲା ଖରାବେଳେ ଯାକ ବସିକି ଆଉ କଣ।
ହଁ ହଁ
ଆଉ ଛେନା ନଡ଼ିଆ ତାକୁ ପୁର କନି। ପୁର କରିକି ତାକୁ ଏଇ ଦିଟା ହଉଛି ତେଲରେ ଛାଙ୍କିଦେନି।
ଆଉ ସବୁ ସିଝା ହେଇକି ରଖା ହେଇଛି?
ଆଉ ଦିଟା ସିଝା ହେଇକି ରଖା ହେଇଛି।
ସିଝା ହେଇଛି କୋଉଠି ଅଛି?
ଏଇବା ତସଲା।
ଓହୋ। ଏପଟରେ ପିଠା ପୁରା ରେଡି ହେଇଯାଇଛି, ସେ ଗରମ ଅଛି ପୁରା।
ହଁ।
ବାପାଙ୍କୁ ଦଉନି, ଦିଟା ଖାଆନ୍ତୁ।
ଏଇବା ହେଲା ସାଙ୍ଗେ ସାଙ୍ଗେ।
ବାପାଙ୍କୁ ଦେ ନେଇ ଦିଟା, ଆଉ ଗରମ ଗରମ ଦେଲେ ଭଲ ଲାଗିବ ନା। ଆଉ ନେଇ ଦଉନି, ବାଡ଼ିକି ଦେ ପ୍ଲେଟ୍ରେ ବାପାଙ୍କୁ। ଆଉ ଏପଟରେ ଟିକେ ଫ୍ରାଏ କରାହେଉଛି ସେଇ ପିଠାକୁ। ବାସ୍, ସେତିକି ଥାଉ। ଦେ, ଦେଇଦି, ନିଅ, ଦେଖନ୍ତୁ।
ଏବେ ଛେନା।
ଛେନା ପୁର ଦିଆହେଇଛି ଆଉ।
ପୁର କରାହେଇକି ଦିଆହେଇଛି।
ଇଏ ଅଲଗା, ସିଏ ଅଲଗା।
ଗରମ ଗରମ ପୁରା।
ଗରମ।
ଭଲ ଲାଗୁଛି ନା?
ହୁଁ।
ଆଉ ଝିଅ ଖାଇଦିଅ, ଦେଖୁନି। ଆଉ ଇଏ ଆକୁ ସବୁ କେତେବେଳେ କଲୁ?
ଏଇବା ଖରାବେଳ ଗଲା ଘରୁଛି ଆଉ କଣ। ଖରାବେଳକୁ ମୁଁ ଆଉ ଶୋଇଛି କି?
ହଁ ହଁ
ଇଏ ବା ରାତି ହେଇଥାନ୍ତା। ଆଉ କିଏ ମୋ ସାଙ୍ଗରେ ଆଉ କିଏ ସାହାଯ୍ୟ କରିବାକୁ ଅଛି?
ସବୁ ଶୋଇଛନ୍ତି।
ହଁ, ସବୁ ଶୋଇଛନ୍ତି, ମୋର ଏକୁଟିଆ ଗଲା ଘରୁଛି ଆଉ କଣ କରିବି? ଆଉ ସେ କିଲେ ଚାଉଳ ପକେଇ ଦେଇଥିଲା।
ହୁଁ, ଅରୁଆ ଚାଉଳ ନାଇଁ କି?
ତାକୁ ଚୁନା କୁଟୁ।
ଛେନା କୋଉଠୁ ଆଣିଲୁ ନା ଥିଲା?
ଛେନା ମୁଁ କରିକି ରଖିଥିଲି।
ଗାଈ ଇଏ କ୍ଷୀରରୁ।
ଗାଈ।
କୁଆଡ଼େ ବେ ବାପ ଝିଅ ସବୁ ବାହାରିଲଣି?
କୁଆଡ଼େ
କୁଆଡ଼େ ଯିବୁ? ହେଁ?
ଟାଉନ।
ଟାଉନ। ସେ ଅନଉଛି ଆଉ ଆସିବୁ କେତେବେଳେ?
ଟାଟା କରିଦେଲେ ଟାଟା।
ଟୋପିଟା ଆଗୁଆ ଲଗେଇ ଦଉନୁ। ହେଁ, ନା ଉଡ଼ିଯିବ ବୋଧେ। ସେମିତି ଲଗେଇଦେ ଯେମିତି ଲଗେଇଥିଲୁ। ସେଠି ମମି ତାର ଛାଞ୍ଚୁଣି ବାନ୍ଧି ଦଉଛି ଟିକେ।
ନା ବାହାରିବି।
ଦେ ପଠା, ସନ୍ଧ୍ୟା ହେଲା, ଆସିକି ପୁଣି ପ୍ରୋଗ୍ରାମ ଅଛି। ଦେ ଯା। ଫାଇନାଲି ସାଙ୍ଗମାନେ, ସଞ୍ଜୁ ଏବେ ପଳେଇଲା, ଟିକେ ଟାଉନ କାମ ଥିଲା। ଆଉ ସେ ଆସୁ, ଫେରୁ କ'ଣ ପ୍ରୋଗ୍ରାମ ହବ ଦେଖିବା। ଆଉ ସାଙ୍ଗମାନେ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କୁ ଜଣେଇଲେ ମାନେ ଏତେ ଦୁଃଖର ବିଷୟ ସେଟା, ମାନେ ଆପଣମାନଙ୍କୁ କ'ଣ ଜଣେଇବି, ମାନେ ଏତେ ବଡ଼ ଦୁଃଖର କଥା ମୁଁ ଆଉ ଭାବି ବି ପାରୁନି ଆପଣମାନଙ୍କୁ କେମିତି କହିବି। କ'ଣ ଦୁଃଖର କଥା ଟିକେ କହିବ କି?
ଦୁଃଖର କଥା?
ହଁ।
କଣ ହେଇଛି?
ଦୁଃଖର କଥା ଜାଣିନା? ଏବେ ଆକ୍ଚୁଆଲି ଚିକେନ ଟିକେ ଆସିକି ପହଞ୍ଚି, କିନ୍ତୁ କେହି ରୋଷେଇ କରିବାକୁ ଚାହୁଁନାହାନ୍ତି। ସବୁ କହୁଛନ୍ତି ଆମେ ରାତିରେ କେହି ରୋଷେଇ କରିବୁନୁ। ବାଧ୍ୟ ହେଇକି ଏବେ ମୁଁ ଯିବି ମଇଦାନ ଉପରକୁ, ଚିକେନଟାକୁ ବାଗେଇକି ଆଜି ରୋଷେଇ କରିବି। ରୋଷେଇ କଲା ପରେ ଖିଆପିଆଟା ହବ। ସେଟା ହେଉଛି ବଡ଼ ଦୁଃଖର କଥା, ଆଜି କେହି ଚାହୁଁନାହାନ୍ତି ରୋଷେଇ କରିବା ପାଇଁ। ଠିକ୍ ଅଛି, ଚାଲ ଯିବା ମଇଦାନ ଉପରକୁ।
ଭାଇ କ'ଣ ଆଜି ରୋଷେଇ କରୁଛନ୍ତି? କ'ଣ ଭାଇ ଆଜି ରୋଷେଇ ତମେ କରୁଛ?
ସମସ୍ତେ ମନା କଲା ଆଜି।
ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ।
ଆଚ୍ଛା।
ତମେ ଆଜି ରୋଷେଇ କରୁଛ।
ସମସ୍ତେ ମନା କଲେ ଆଜି ରୋଷେଇ କରିବେନି ବୋଲି। କହିଲେ ଆଜି ମୁଁ ରୋଷେଇ କରିବି, 2 ବର୍ଷ ହେଲା ଛାଡ଼ିଦେଲିନି ରୋଷେଇ। ଟିକେ ଟିକେ କେତେବେଳେ ଆସିକି ହାତ ମାରୁଥିଲି। ଆଜି ରୋଷେଇ କରିଦେବି, ସବୁ ଖାଇବା। ଆଉ କ'ଣ ରୋଷେଇ ଦେଖିବି? ସେଥିପାଇଁ ରୋଷେଇ ଦେଖୁନଥିଲି, କାହିଁକିନା ସବୁବେଳେ ସେଇ ଚିକେନ ମଟନ, ଚିକେନ ମଟନ, ମାଛ ରୋଷେଇ ସବୁବେଳେ ଦେଖା ହଉଛି। ଆଉ କେତେ ଦେଖିବା? ସେଇ ତ ରୋଷେଇ, ପିଆଜ ପଡ଼ିବ, ମସଲା ପଡ଼ିବ, ସବୁ ହବ, କିନ୍ତୁ ଟିକେ ଏବେ ପିଆଜ ପଡ଼ିଛି, ଗୋଟା ମସଲା ସବୁ ପଡ଼ିଛି।
ଏବେ କ'ଣ ପିଆଜ ପଡ଼ିଛି ନାଇଁ କି?
ମୁଁ ଟିକେ ଅଲଗା ଭାବରେ ରୋଷେଇ କରିବି ଆକ୍ଚୁଆଲି, କିନ୍ତୁ ଦେଖେଇବାର କିଛି ଆବଶ୍ୟକତା ନାହିଁ। ଖାଇଲା ପରେ ଜାଣିବ ତାର ଖାଇବା ଟେଷ୍ଟ କ'ଣ। ମାନେ ହାତ ନେଇକି ଗୋଟେ ଗୋଟେ ଟେଷ୍ଟ ଥାଏ। ହେଲା କି? ଆଉ ଖାଇଲା ପରେ ଜାଣିବ ଟେଷ୍ଟ କ'ଣ। ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ତୁ ତୋର କେତେବେଳେ ପଳେଇ ଆସିଛୁ ଆଉ, ହେଲା କି?
ହଉ, ଠିକ ଅଛି।
ଖାଇଲା ବେଳେ ରିଭ୍ୟୁଟା।
ଚାଲ ଦେଖିବା ଭାଇଙ୍କର ରୋଷେଇ ଆଜି କେମିତି ଲାଗୁଛି।
ହଁ।
କ'ଣ ଏମିତି ସ୍ୟାଡ଼ରେ ପୁରା ରହିଛ ଦେଖିକି?
ନାଳ ନାଳ ହେଇଗଲାଣି।
ହୁଁ, ରୋଷେଇ କରିକି ନା? ଓହୋ, ଚିକେନ କ'ଣ ପଡ଼ିଛି ଏବେ?
ଚିକେନ ପଡ଼ି ସାରିଲାଣି।
ଦେଖିବା।
କୋଉ ଭଳିଆ ଲୁକ୍ ଲାଗୁଛି?
ଲୁକ୍ଟା ତ ବଢ଼ିଆ ହେଇଛି।
ଓକେ।
ଏବେ ବୋଧେ ପଡ଼ିଲା ନାଇଁ କି? ସେଇଥିପାଇଁ ସିଝିନି ଆଉ। ହଉ, ଠିକ୍ ଅଛି, କଷି ଚାଲ।
ପାଖକୁ ଟିକେ ଦେଖା।
ଟମାଟୋ ଫମାଟୋ, ଡାଲଚିନି ସବୁ ପଡ଼ିଯାଇଛି।
ଓକେ।
ଜବରଦସ୍ତ। ଠିକ୍ ଅଛି, ଆଜି ଖିଆ ହବ ଅଜିତ ଭାଇଙ୍କ ହାତ ରନ୍ଧା ଚିକେନ ରୋଷେଇ।
ଝାଳ ନାଳ ରୋଷେଇ।
ଝାଳ ନାଳ ରୋଷେଇ।
ଆଡଜଷ୍ଟିଂ ଫ୍ୟାନ୍ଟା ଲାଗିବ, ଅଣା ହେଇଯାଇଛି। ଖାଲି ଲାଗିବ ଲାଗିବ ବୋଲି ଟିକେ ଟାଇମ୍ ହଉନି।
ଲାଗିଯିବ, ଲାଗିଯିବ।
ଲାଗିବ। କ'ଣ ଖାଉଛୁ ଦେଖିଆ? ସତରେ ବି ଖା, ଭଲ ଏଇଠି ଆଇ ଖା। କେମିତି ଲାଗୁଛି? ହାତରେ କହିଦେଲୁ କେମିତି ଲାଗୁଛି? ହୁଁ, ଖା। କାମୁଡ଼ି ପାରୁନୁ। ହଉ ହଉ। ଆଳୁଟା କାହିଁ ଚକୁଟି କହିଲି? ଇଏ ହେଉଛି ଆଳୁ, ଝୋଳ ଟିକେ ପଡ଼ିଛି। ରେଡ଼ି। ଏ ଆଳୁଟାରେ ଏଇ ପାଇଁ ଏଠି ଚକୁଡ଼ିଲେନି, ଏଠି ଗରମ ଅଛି ପୁରା ଝୋଳଟା। ଚକୁଡ଼ି ଦେବି ମାନେ ହାତ ପଡ଼ିଯିବ ଆଳୁ। କିନ୍ତୁ ମୁଁ ଯେହେତୁ ରୋଷେଇ କରିଛି, ଆଜିର ରିଭ୍ୟୁ ମୁଁ କିଛି ଦେବିନି। ଆଜିର ରିଭ୍ୟୁ ରକଷ୍ଟାର ସଞ୍ଜୁ। ମୁଁ ଏମିତି କରିଦେଉଛି, କ'ଣ କହିବି, ଭଲ ତ ଲାଗୁଛି ସେଥିପାଇଁ କରିଦେଉଛି। କିନ୍ତୁ ସଞ୍ଜୁ କହିବ ଆଜି କେମିତି ହେଇଛି ତରକାରୀ।
ଭୋକ ନାହିଁ, ଭୋକ।
ଆରେ ସଞ୍ଜୁ, କ'ଣ କଷା ଖାଉଛୁ କି?
ହଁ, କଷା ଟିକେ ଥିଲା, ଖାଇଦେବା ଆଉ।
ଆଚ୍ଛା। ବହୁତ ଦିନ ପରେ ବ୍ଲଗରେ ସଞ୍ଜୁର ଚିକେନ ଖିଆ ନାଇଁ କି?
ଘରେ ଚିକେନ ବାହାର ଚିକେନ ଭିତରେ ବହୁତ ତଫାତ ଆଉ। ଏଠି ପଖାଳ ଖିଆ ହଉନଥିଲା ନା।
ହୁଁ ହୁଁ
ପଖାଳ ଖିଆ ହଉନଥିଲା, ପଖାଳଟା ଖିଆ ହେଲା ଆଜି।
ହଁ, ଏଇ କଥା ଭୁଲି ଯାଇଛି ମୁଁ। ପଖାଳ ତୋର କ'ଣ ଚାଲିଛି ସବୁଦିନ ରାତିରେ?
ପଖାଳ ପୁଣି ଘିଅ ପଡ଼ିଛି।
ଘିଅ ପଖାଳରେ? ଆଚ୍ଛା।
ଘିଅଟା ପଡ଼ିଛି, ଟିକେ ଖିଆ ହବ, ଭଲ ଲାଗିବ।
ପଖାଳଟା କାହିଁକି ରାତିରେ ଅଭ୍ୟାସ କରାହଉଛି?
ହଁ, ସେଠି ପଖାଳ ଭଲ ଏତେ ମିଳେନି ଖାଇବା ପାଇଁ ବାହାରେ। ଘରକୁ ଆସିଲେ ଟିକେ ପଖାଳ ଖିଆ ହବ।
ହୁଁ ହୁଁ ହୁଁ
ଆଉ ତ ଚିକେନ କଷା ଚାଲିଛି, ତରକାରୀ ହେଇ ଅଛି। ତରକାରୀଟା କଲରଟା ବି ବଢ଼ିଆ ହେଇଛି, ତମେ ରାନ୍ଧିଛ ଆଉ।
ଦେ ଚଲା। ସେପଟେ ତାର ମମି ସବୁ ବସିକି ତାର ବଢ଼ା ବଢ଼ି ଚଲେଇଛି। ଆଉ ତୁ ରୁଟି ନା ଭାତ?
ମୋର ରୁଟି ଦି ଖଣ୍ଡ ଖାଇବି।
ରୁଟି ଖାଇବୁ?
ଖାଇନି ରାତିରେ। ମୁଁ ରାତିରେ ସବୁଦିନ ରୁଟି।
ଆଚ୍ଛା। ହୁଁ ହୁଁ ଦେଖା। ସଞ୍ଜୁର ପଖାଳ କଂସା ରେଡ଼ି ରାତିରେ। ଆକ୍ଚୁଆଲି ପଖାଳର ମଜା କିଛି ନିଆରା, ନାଇଁ କି?
ଭଲ ବଢ଼ିଆ ଟେଷ୍ଟ ହେଇଛି।
ତରକାରୀ ଆଜି ଅଜିତ ରାନ୍ଧିଛି।
ଏଁ?
ଆଜି ଅଜିତ ରାନ୍ଧିଛି ତରକାରୀ।
ଆଚ୍ଛା।
ମତେ କହୁଥିଲା, ମୁଁ କହିଲି ମତେ ଆଉ ଦେଖା ହଉନି। ଆଉ 60 ବର୍ଷ ଧଇଲା, ଆଉ କ'ଣ ଖାଲି ସବୁବେଳେ ରାନ୍ଧୁଥିବି ନା?
60 ବର୍ଷ ହେବା କାଳେ ଆଗକୁ ଧଇଲା।
କରିବ ନା?
କେତେ ବର୍ଷ? 50 ନା 50 ନାହିଁ, 45, 45, 48 ହବ ଆଉ। 50 ହେଇଗଲାଣି। ହୁଁ ହୁଁ
ଆଉ ମୁଁ କହିଲି, ମୁଁ ରାନ୍ଧି ପାରିବିନି ଆଉ। ଆଜି ମଝିଆ ପୁଅ ତା ତରକାରୀ ରାନ୍ଧିଲା, ଭଲ ହେଇଛି ତରକାରୀ।
ଭଲ ହେଇଛି ତ। ଦେ।
ସବୁଦିନ ଆଉ ରାନ୍ଧିକି ଦେଇଛି, କାହିଁକିନା ଆଉ ବୁସୁନାହିଁ ରାତିରେ ମତେ।
ତୁ ଦିନରେ ରାନ୍ଧେ। ଆଉ ଇଏ ତାର ଏପଟେ ପୁରା ଚଲେଇଛି। ଗୋଟେ ସ୍ପେଶାଲ ବାଇଟ୍ ସଞ୍ଜୁର ଯିବ ଆଜି ପଖାଳ ଉପରେ। କେବେ କେତେ ଦିନ ହେଲାଣି ସ୍ପେଶାଲ ବାଇଟ୍ ଦିଆ ହେଇନି ସଞ୍ଜୁର। ଗୋଟେ ଆଜି ସ୍ପେଶାଲ ବାଇଟ୍ ପଖାଳ ଉପରେ ଦିଆଯାଉ। ତୁ ପୁରା ମଟନ ଚର୍ବି ଭାବିକି ଉଠଉଛୁ। ହେଁ, ଓକେ।
ବଢ଼ିଆ।
କୋଉଟା ଲାଗୁଛି? କଷାଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି?
ସବୁ ଭଲ ହେଇଛି, କଷା ଭଲ ହେଇଛି, ଏଟା ବି ଭଲ ହେଇଛି।
ଆଚ୍ଛା, ଠିକ୍ ଅଛି।
ତାହେଲେ ରାନ୍ଧିକି ଖାଇ।
ସୋ ସାଙ୍ଗମାନେ, ଆଜିର ଥିଲା ଇଏ କିଛି ଭିଡ଼ିଓ। ଆଉ ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।